ଆପଣଙ୍କ ମାଧ୍ୟମରେ କହୁଛି। ଏ ରଜ ଚାଲନ୍ତୁ, ରଜ ଗୋଟେ ପାଳିବା ସମସ୍ତେ। ଆଜି ତ ଗଲା, ଶନିବାରରେ ଗଲା। ଯେଉଁମାନେ ଆମିଷ ଖାଉଛନ୍ତି ଖାଆନ୍ତୁ। କାଲି ସଂକ୍ରାନ୍ତି, କ୍ଷୀରି, ପୁରୀ, ଡାଲମା, ଅନ୍ନ, ଖେଚୁଡ଼ି କାଲି ଚାଲିବ ଏଇଟା। ବାକି ତାପର ଦିନ ହେଉଛି ସୋମବାର, ସାଧାରେ ଚାଲିବ। ପୁଣି ମଙ୍ଗଳବାର ବସୁମତୀ ସ୍ନାନ କରିବେ। ତାପରେ ରଜ ସରିବ। ରଜ ସରିଲା ପରେ ଯିଏ ଯୋଉଠି ଥିବେ ସମସ୍ତେ ନିଜ ଜାଗାକୁ ଯିବେ। କୃଷି ତାର ଚାଷ କାମ ଆରମ୍ଭ କରିବ। ବର୍ଷାର ଆଗମନ, ବର୍ଷା ପଡୁଥିବ, ଝିପିଝିପି ବର୍ଷା, କୃଷି ତାର ହଳ କରିବ, ନଙ୍ଗଳ କରିବ, ଧାନ ବିହନ ବୁଣିବ। ଇଏ ଭାଇ ଭାବିଲା ବେଳକୁ ଆମେ ଟାଉନରେ ରହିଲେ, ରାଜଧାନୀରେ ଇଏ ମହକ ଆମ ପାଖରେ ଅଛି, ଇଏ ବାସ୍ନା ଅଛି। ଆଜି ପ୍ରତ୍ୟେକ ଘରକୁ ଆପଣ ଯାଆନ୍ତୁ ନା କାହିଁକି, ଦେଖିବେ ରଜର ପିଠା ବାସ୍ନା ହବ। ସେ ଆପଣ ଘରେ ବସି ଆପଣ ଦିଟା ପିଠା ଖାଇ ଯାଆନ୍ତୁ, ଆଉ ଇଚ୍ଛା ହବ ଖାଇବା ପାଇଁକା। ପୋଡ଼ ପିଠା ବା କହିଲେ ସ୍ୱତନ୍ତ୍ରତା ଅଛି। ଆପଣ ଯେତେ ଦିନ ଯେବେ ପୋଡ଼ ପିଠା କରନ୍ତୁ, ଇଏ ରଜ ପୋଡ଼ ପିଠା ତଳେ। ପ୍ରଥମେ ମୋ ତରଫରୁ ଓଡ଼ିଶାବାସୀଙ୍କୁ ରଜର ଶୁଭେଚ୍ଛା, ଅଭିନନ୍ଦନ। ଆମର ଗଣପର୍ବ ରଜ, ପାରମ୍ପରିକ ପର୍ବ ରଜ। ରଜକୁ ଆମେ ଉତ୍ସାହ ସହିତ ପାଳନ କରୁଛୁ। ଏଥର ରଜ ଶନିବାର ପଡ଼ିଛି। ଯଦି କୋଉମାନେ ଆମିଷ ଖାଉଥିବେ, ନହେଲେ ଆଜି ପିଠାପଣାରେ ଚାଲିଛି ଟୋଟାଲ ରଜ। କାଲି ସଂକ୍ରାନ୍ତି, ସଂକ୍ରାନ୍ତି ଡାଲମା, କ୍ଷୀରି, ଖେଚୁଡ଼ି ଚାଲିବ। ପରଦିନ ସୋମବାର ଚାଲିବ ସାଧାରେ। ରଜ ଗୋଟେ ଏମିତି ପର୍ବ, ଯିଏ ଯୋଉଠି ଥାଉ ନା କାହିଁକି ସମସ୍ତେ ଘରକୁ ଆସନ୍ତି, ଏକାଠି ହୁଅନ୍ତି। ରଜ ପାଳିବା ଖାଲି ଗାଁରେ ନୁହେଁ, ରାଜଧାନୀରେ ରଜ ଦେଖିବାକୁ ମିଳୁଛି। ପ୍ରାୟ କିଛି ଜାଗାରେ ବର୍ତ୍ତମାନ ରଜ ମହୋତ୍ସବ ଚାଲିଛି। ଆମକୁ ସେମାନେ ଗେଷ୍ଟ କରି ଡାକିଛନ୍ତି, ସକାଳେ ଯାଇଥିଲୁ, ରାତିରେ ବି ଯିବୁ। ରଜର ସ୍ୱତନ୍ତ୍ରତା କିଛି ଅଛି, ପୋଡ଼ ପିଠା ଯାଇ ଅଲଗା ଦିନ ହୁଏନି, କଲେ ବି ସେ ବାସ୍ନା ରହିବନି, ସେ ମହକ ରହିବନି। ବିରି ଚାଉଳ ଭେଦା ହବ, ନଡ଼ିଆ ପଡ଼ିବ, ପୋଡ଼ ପିଠା। ଆଉ ରଜର ସ୍ୱତନ୍ତ୍ର ହେଉଛି ପାନ, ମିଠା ପାନ। ପରସ୍ପରକୁ ଆଲିଙ୍ଗନ କରିବା, ମିଠା ପାନ ଖାଇବା, ସେ ମହକ ସେ ଅଲଗା ଜିନିଷ। ଗାଁ ଗଣ୍ଡାରେ ବର୍ତ୍ତମାନ ବୁଲିକି ଦେଖନ୍ତୁ, ଝିଅମାନେ ସବୁ ରାସ୍ତାରେ ଜଗିଥିବେ, ଦୌଡ଼ି ପକେଇଥିବେ, ଲୋକଙ୍କୁ ଡାକିବା, କିଛି ପଇସା ନେବା, ଭୋଜି କରିବା, ଗୋଟେ ଆନନ୍ଦ ଲାଗେ, ଖୁସି। ଆମେ ରଜ ଆକ୍ଚୁଆଲି 3 ଦିନ, 3 ଦିନ ନୁହଁ, ରଜ ହେଉଛି ଆକ୍ଚୁଆଲି 5 ଦିନ। ସଜବାଜ ଗୋଟେ ଦିନ ରଜରେ ଯାଏ, 3 ଦିନ ମଝିରେ ରଜ, ବସୁମତୀ ସ୍ନାନ ଯୋଉଟା ସେ ବି ରଜରେ ଯାଏ। ରଜରେ ଏମିତି ପର୍ବ, ଗାଁ ଗଣ୍ଡାରେ ଦେଖନ୍ତୁ ବୟସ୍କ ଲୋକମାନେ ଲୁଡୁ ଖେଳିବା, ଟୋକା ଟୋକରା ଯେଉଁମାନେ ଅଛନ୍ତି କବାଡି ଖେଳିବା, ବାକି ଝିଅମାନେ ପୁଚି ଖେଳିବା। ସେ ରଜ ସ୍ୱତନ୍ତ୍ର। ଯାହା ଗୋଟେ ରଖିଥାନ୍ତୁ ନା କାହିଁକି, ମାସେ ଥିବ ନା ରଜରେ ଖାଇବା, ରଜରେ ପିନ୍ଧିବା। ଇଏ ଗହଳି, ଏ ମହୋତ୍ସବ ରଜ ପାଇଁ ରଜ ଭଲ ଲାଗେ। ଏମିତି ସମସ୍ତେ ଗୋଟେ ଗୋଟେ ବାହାନା ମିଳୁ ପର୍ବ ପାଇଁକା, ସମସ୍ତେ ଏକାଠି ହୁଅନ୍ତୁ, ଏକାଠି ବସନ୍ତୁ, ଦୋଳି ଖେଳିବା ରଜରେ। ସେ ଯୋଉ ଦୋଳି ଗଛରେ ଲାଗିଥିବ, ଦୋଳି ପେଲୁଥିବେ ଲୋକ, ଖେଳୁଥିବେ, ସେ ମଜା ଅଲଗା। ଆପଣ ବର୍ତ୍ତମାନ ପ୍ରତ୍ୟେକ ଘରକୁ ଗାଁ କାହିଁ ଟାଉନରେ ଯାଆନ୍ତୁ, ଆଜି ଦିନ ସାରା ତ ପିଠାରେ ଭାସୁଛି। ଆମେ ସବୁ ଖାଇଛୁ ପିଠା। ଏ ଯୋଉ ପିଠାର ମହକ, ଏ ବାସ୍ନା ଆଉ କେବେ ମିଳିବନି। ରଜ ଗୋଟେ ସ୍ୱତନ୍ତ୍ର ଅଛି। ରଜ ପାଳିବା, ପର୍ବକୁ ପର୍ବ ଭଳିଆ ପାଳିବା ଏବଂ ପର୍ବକୁ ପର୍ବ ଭଳିଆ ଦେଖିବା। ରଜର ମହତ୍ଵ, ବର୍ଷାର ଆଗମନ, ବର୍ଷା ଆସୁଥିବ, ଝିପଝିପି ବର୍ଷା, ଗରମ ଛାଡୁଥିବ, ରଜ ହବ, ବସୁମତୀ ସ୍ନାନ ହବ, ଭାବିଲା ବେଳେ ଭାରି ଖୁସି ଲାଗେ। ଆପଣ ଅଲଗା ଦିନ ପିଠାପଣା କରନ୍ତୁ, କିନ୍ତୁ ରଜର ବାସ୍ନା ରଜ ବାସ୍ନା ତା ସ୍ୱତନ୍ତ୍ର କେବଳ ଓଡ଼ିଶାରେ ହୁଏ। ଓଡ଼ିଶାର ଗୋଟେ ପରମ୍ପରାର ପର୍ବ। 5 ଦିନ ମୁଁ କହୁଛି, ଆପଣ ଜାଣିଲେ 5 ଦିନ ପର୍ବ। ସଜବାଜ ବି ଲୋକ ପାଳୁଛନ୍ତି। ବିଭିନ୍ନ ସଂସ୍ଥା ହେଇଛି ରାଜଧାନୀରେ, ଆମେ ଦେଖୁଛୁ ଗାଁ ଗଣ୍ଡା ପାଖାପାଖି ଯାହା ଅଛି ସମସ୍ତେ ରଜ ମହୋତ୍ସବ ପାଳୁଛନ୍ତି। ଆମେ ଦେଖୁଛୁ, ବୁଲୁଛୁ, ମଜା ଲାଗୁଛି। ଚାଲନ୍ତୁ ରଜ ଗୋଟେ ପାଳିବା ସମସ୍ତେ। ଆଜି ତ ଗଲା, ଶନିବାରରେ ଗଲା। ଯେଉଁମାନେ ଆମିଷ ଖାଉଛନ୍ତି ଖାଆନ୍ତୁ। କାଲି ସଂକ୍ରାନ୍ତି, କ୍ଷୀରି, ପୁରୀ, ଡାଲମା, ଅନ୍ନ, ଖେଚୁଡ଼ି କାଲି ଚାଲିବ ଏଇଟା। ବାକି ତାପର ଦିନ ହେଉଛି ସୋମବାର, ସାଧାରେ ଚାଲିବ। ପୁଣି ମଙ୍ଗଳବାର ବସୁମତୀ ସ୍ନାନ କରିବେ। ତାପରେ ରଜ ସରିବ। ରଜ ସରିଲା ପରେ ଯିଏ ଯୋଉଠି ଥିବେ ସମସ୍ତେ ନିଜ ଜାଗାକୁ ଯିବେ। କୃଷି ତାର ଚାଷ କାମ ଆରମ୍ଭ କରିବ। ବର୍ଷାର ଆଗମନ, ବର୍ଷା ପଡୁଥିବ, ଝିପିଝିପି ବର୍ଷା, କୃଷି ତାର ହଳ କରିବ, ନଙ୍ଗଳ କରିବ, ଧାନ ବିହନ ବୁଣିବ। ଇଏ ଭାଇ ଭାବିଲା ବେଳକୁ ଆମେ ଟାଉନରେ ରହିଲେ, ରାଜଧାନୀରେ ଇଏ ମହକ ଆମ ପାଖରେ ଅଛି, ଇଏ ବାସ୍ନା ଅଛି। ଆଜି ପ୍ରତ୍ୟେକ ଘରକୁ ଆପଣ ଯାଆନ୍ତୁ ନା କାହିଁକି, ଦେଖିବେ ରଜର ପିଠା ବାସ୍ନା ହବ। ସେ ଆପଣ ଘରେ ବସି ଆପଣ ଦିଟା ପିଠା ଖାଇ ଯାଆନ୍ତୁ, ଆଉ ଇଚ୍ଛା ହବ ଖାଇବା ପାଇଁକା। ପୋଡ଼ ପିଠା ବା କହିଲେ ସ୍ୱତନ୍ତ୍ରତା ଅଛି। ଆପଣ ଯେତେ ଦିନ ଯେବେ ପୋଡ଼ ପିଠା କରନ୍ତୁ, ଇଏ ରଜ ପୋଡ଼ ପିଠା ତଳେ। ମିଠା ପାନ ଦେଖନ୍ତୁ, ରାଜଧାନୀରେ ପ୍ରାୟ ସବୁ ଜାଗାରେ ମିଠା ପାନ କରି ବସିଗଲେଣି ଦୋକାନ ମେଲେଇକି। ଯାଉ ସେ ଦି ପଇସା ବିକନ୍ତି ବାହାନାରେ। ହଉ, ରହୁଛି। ଆଉ ଥରେ ରଜର ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ରଜ ଖୁସିରେ ପାଳନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।